बहकी सभी जुबां है, हम हैं हजारों में। अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି SKV ଭ୍ଲଗ୍ର ଆଉ ଏକ ନ୍ୟୁ ଏପିସୋଡ଼ରେ। ତ ମୋର 10th exam ସରିବା ବେଳଠୁ ମୁଁ ଘରେ ହିଁ ରହୁଥିଲି, ଭିଡ଼ିଓ ବନାଉନଥିଲି। ତ ମୋ ସାଙ୍ଗମାନେ ସମସ୍ତେ ପଳେଇଛନ୍ତି ନିଜ ନିଜ ଗାଁକୁ ବୁଲିବା ପାଇଁ। ଆଉ ମୋତେ ଆଜି ମୋର ଜଣେ ସାଙ୍ଗ କହିଲା, ଆସ ଆମେ ଜଙ୍ଗଲକୁ ଯିବା, ବୁଲିବା ସେଠି। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଜଙ୍ଗଲଟା ଅଛି। ତ ଚାଲନ୍ତୁ ଯିବା ସେଠାକୁ ଦେଖିବା। ଯେ ଜଙ୍ଗଲ ରାସ୍ତାଟା ଦେଖିପାରୁଥିବେ ଆପଣମାନେ, ଆଗରେ ଆମର ଯାଉଛି ପବିତ୍ର, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଦେଖିବା। ଆମେ ବର୍ତ୍ତମାନ ଏବେ ଏଇ ରାସ୍ତାରେ ଆସିଲୁ, ଦେଖିପାରୁଥିବେ। ଏବେ ଏପଟେ ଯାଉଛୁ। ଚାଲେ, ଏଠି ସାଇକେଲ ପାର୍କିଂ ଅଛି, ଚାବି ପକେଇ ଆସେ। ଏଇପଟେ ବି ରାସ୍ତା ଅଛି, ଦେଖିପାରୁଥିବେ, ସେ ଉପରକୁ ଯିବା ପାଇଁ। ତ ଆମେ ତଳ ପଟେ ଯାଉଛୁ। ଜଙ୍ଗଲଟା କିଛି ଏଇ ପ୍ରକାର ଅଛି, ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ, ଏଠି କିଏ ଫିଷ୍ଟ କରି ଖାଇଛନ୍ତି। ଏଠାକାର ନଜାରା ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଆଉ ଦେଖନ୍ତୁ, ଏଠି ଗଛ ଲଗାଇବା ପାଇଁ ଖୋଳା ଯାଇଥିଲା, ବଟ୍ ଲଗା ଯାଇନି। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଜଙ୍ଗଲକୁ ଯାଇଥିଲୁ, ତଳରେ ଯେଉଁ ଅଛି ଦେଖିପାରୁଥିବେ ଏଇ ପର୍ଯ୍ୟନ୍ତ। ତ ଆମେ ଉପରକୁ ଯିବୁ, ତ ଚାଲନ୍ତୁ ଦେଖିବା। ଏପଟେ ରାସ୍ତା ଅଛି ଉପରକୁ ଯିବା ପାଇଁ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଉପରକୁ ଯାଉଛୁ, ଦେଖିପାରୁଥିବେ। ଏଠି ସବୁ ଗଛର ପତ୍ର ଛଡ଼ା ଦେଇଦେଇଛି, ଖରା ଦିନ ନା, ସେଥିପାଇଁ ଗଛର ଚୁଟି କଟା ଯାଇଛି, ଦେଖନ୍ତୁ। ଷ୍ଟାର୍ଟ। ତ ଫାଇନାଲ୍ ଆସି ଆମେ ଉପରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଆହୁରି ଉପରକୁ ଯିବା ପାଇଁ ରାସ୍ତା ଅଛି, ବଟ୍ ଏତେ ଦୂର ହେଇଯାଉଛି, ଯାଇପାରୁନୁ। ଦେଖିପାରୁଥିବେ ପାହାଡ଼ର କେମିତି ନଜାରା।
ଆମେ ବର୍ତ୍ତମାନ ଏଇପଟୁ ଆସିଲୁ। ତ ତଳର ଭିଉଟା ଆପଣମାନେ ଦେଖିପାରୁଥିବେ। ଆଉ ପବିତ୍ର, ଜଙ୍ଗଲ ବୁଲିବାରେ କେମିତି ଲାଗୁଛି ଟିକେ କୁହ।
ଜଙ୍ଗଲ ବୁଲିବାରେ ମାନେ ଆମର ବି ବହୁତ ଦିନ ପରେ ଆସିଲି, ତ ଟିକେ ଖୁସି ବି ଲାଗୁଛି, କିନ୍ତୁ ହାଲିଆ ବି ଲାଗିଲାଣି ବହୁତ ଦୂର ଆସିବାରୁ। ଆଉ କ'ଣ କହିବି, କାହ୍ନୁ ଭାଇଙ୍କର ମନ କଥା ରଖିବାକୁ ପଡ଼ିଲା, ସେଥିପାଇଁ ଆସିଲି ଡାକିବାରୁ।
ହଉ, ବହୁତ ବଢ଼ିଆ। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ତଳକୁ ଚାଲିଯିବା। ସନ୍ଧ୍ୟା ବି ହୋଇଗଲାଣି, ତ ଚାଲନ୍ତୁ ଯିବା ତଳକୁ। ଫାଇନାଲି ଗାଇସ୍, ମୁଁ ଆସି ଆମ ଘରେ ପହଞ୍ଚି ସାରିଛି, ଦେଖିପାରୁଥିବେ ଆପଣମାନେ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।